କ୍ୟାଡର ପୁନର୍ଗଠନ
ଆମର ଦାବି, ଆମର ଦାବି।
କ୍ୟାଡର ପୁନର୍ଗଠନ
ଆମର ଦାବି, ଆମର ଦାବି।
ଲାପଟପ୍, ଟାବଲେଟ୍, ରିଚାର୍ଜ ଭାଉଚର ଯୋଗାଣ
ଆମର ଦାବି, ଆମର ଦାବି।
ଲାପଟପ୍, ଟାବଲେଟ୍, ରିଚାର୍ଜ ଭାଉଚର ଯୋଗାଣ
ଆମର ଦାବି, ଆମର ଦାବି।
ଲାପଟପ୍, ଟାବଲେଟ୍, ରିଚାର୍ଜ ଭାଉଚର ଯୋଗାଣ
ଆମର ଦାବି, ଆମର ଦାବି।
ଶିକ୍ଷାଗତ ଯୋଗ୍ୟତା ପ୍ରବେଶ ସ୍ତର +3 ବିଜ୍ଞାନ ଶିକ୍ଷାଗତ ଯୋଗ୍ୟତା ପ୍ରବେଶ ସ୍ତର +3 ବିଜ୍ଞାନ ଶିକ୍ଷାଗତ ଯୋଗ୍ୟତା ପ୍ରବେଶ ସ୍ତର +3 ବିଜ୍ଞାନ।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ମୋର୍ ନାଁ ମମତା ମହାନନ୍ଦ, VAW, ବରଗଡ଼ district.
କାଣା ଦାବୀ ନେଇକି ବସିଛନ୍ ଆପଣମାନେ?
ଦୀର୍ଘ ଦିନ ହେଲାନ ଆମେ ସରକାରଙ୍କର ପାଖେ ଆମର୍ ବହୁତ ଗୁଡ଼ିଏ ଦାବି ଯେନ୍ଟା ଉପସ୍ଥାପନ କରି ଆସୁଛୁଁ, ସେ ସବୁ ଦାବିକେ ସରକାର କର୍ଣ୍ଣପାତ ନାଇଁ କରବାର୍। ସେଥିର୍ଲାଗି ଆମେ ବାଧ୍ୟ ହେଇକରି ଆଜି ଧାରଣା ଦେବାର୍ ଲାଗି ବାଧ୍ୟ ହେଇଛୁଁ। ଆରୁ ଆଜି CDO office ସାମ୍ନାରେ ଆମର୍ 3 ନମ୍ବର ଦିନ, ତୃତୀୟ ଦିନେ ଯେନ୍ନୁ ଆମେ ଧାରଣା ଉପରେ ବସିଛୁଁ। ଆର୍ ଆମର୍ ଦାବି ଗୁଡ଼ିକ ମୁଖ୍ୟତଃ ହେଲା ରିଷ୍ଟ୍ରକ୍ଚର୍ ଉପରେ, ତାପରେ ଆମର ଗ୍ରେଡ୍ ପେଟା ଯେନ୍ଟା 2000 ଅଛେ ସେଟା 4200 କରାଯାଉ। ଆମର ଡେଜିଗ୍ନେସନ୍ ଯେନ୍ଟା VAW ଅଛେ, VAW କେ ହଟା ଯାଇକରି ଆମକୁ PAO କରାଯାଉ। ଆଉ ଆମର୍ ଏଣ୍ଟ୍ରି ଲେଭେଲଟା ଯେନ୍ଟା କ୍ୱାଲିଫିକେସନ୍ଟା ଆମର୍ +3, +2 ରଖା ହେଇଛେ, ସେଟା +3 ସାଇନ୍ସ କରାଯାଉ। ଆରୁ ଆମକୁ ଏବେ ବି ତାର୍ ମାନେ ସାଇକେଲ ଭତ୍ତା ଦିଆଯାଉଛେ। ଆଜିକାଲି ଯୁଗରେ ଯଦି ସାଇକେଲ ଭତ୍ତା ଦିଆଯାଉଛେ, ସେଟା ବି ତାର୍ ମାନେ ଆମର୍ ପେଟ୍ରୋଲ ଭତ୍ତା ଦିଆଯାଇକରି ତାର୍ ସାଙ୍ଗେ ରିଚାର୍ଜ ଭାଉଚର୍ ଗୁଡ଼ା ଦିଆଯାଉ। ଆଉ ଆମର 6 ବର୍ଷ ଯେନ୍ଟା ଆମେ କଣ୍ଟ୍ରାକ୍ଚୁଆଲରେ ଖଟିଥିଲୁ, ସେଟାକେ ଆମର୍ ମୂଳ ଚାକିରିରେ ଗଣନା କରାଯାଉ।
ଦାବି ମାନେ ଅଛି କଣ?
ଆଜ୍ଞା।
ଦାବି ମାନେ ଯଦି ପୂରଣ ନା ହେଲେ?
ଏବେ ତ ଆମେ 8ରୁ 12 ତାରିଖ ତକ୍ ଆମେ ଡିଜିଟାଲ ମାନେ ଅନଲାଇନ୍ କାମ କିଛି ନାଇଁ କରିଥାଇ। ଆମେ ସବୁ ଗ୍ରୁପ୍ରୁ, ଅଫିସିଆଲ ଗ୍ରୁପ୍ ଯେତ୍କି ଥିଲା ସବୁରୁ ଲେଫ୍ଟ ହେଇଯାଇଥିଲୁ। ତାର୍ପରେ ଆମର୍ ରାଜ୍ୟ ସଂଘର ଆହ୍ୱାନରେ ଆମେ 13 ତାରିଖରୁ 19 ତାରିଖ ତକ୍ CDO office ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବାର୍ ଲାଗି ନିଷ୍ପତ୍ତି ନିଆ ହେଇଛେ। ଆଉ ତାପରେ ଯଦି ବି ଗଭର୍ଣ୍ଣମେଣ୍ଟ ସରକାର ଆମର୍ ଦାବି ଗୁଡ଼ାକ ତାର୍ ମାନେ କର୍ଣ୍ଣପାତ ନାଇଁ କରୁଛନ୍, ତାହେଲେ ଆମେ 20 ତାରିଖରୁ କୃଷି ଭବନରେ ପୁରା ରାଜ୍ୟର ସବୁ ମାନେ ଷ୍ଟେଟ୍ ଆସୋସିଏସନ୍ ପୁରା ସବୁ ରାଜ୍ୟ ସବୁ ଡିଷ୍ଟ୍ରିକ୍ଟର ଆସିକରି କୃଷି ଭବନ ସାମ୍ନାରେ ଧାରଣା ଦେବାର୍ ଲାଗି ରାଜ୍ୟ ସଂଘ ନିଷ୍ପତ୍ତି ନିଆଯାଇଛନ୍।
ମୁଁ ଶ୍ରୀ ସନ୍ନ୍ୟାସୀ ସେଠ, ଆମ ଗ୍ରାମ କୃଷି କର୍ମଚାରୀ ବରଗଡ଼ ଜିଲ୍ଲାର ସମ୍ପାଦକ ଭାବେ ମନୋନୀତ ଅଛି। ଆଉ ଆମର ତ ଆପଣମାନେ ଆଉଛନ୍, ଦେଖୁଛନ୍, ଆମେ ଶାନ୍ତିପୂର୍ଣ୍ଣ ଧାରଣା ଆମେ ବସିଛୁ ଯେନ୍ଟାକି କୃଷି ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ, ଯେନ୍ଟାକି ଆମର 6ଟା ଦାବି ଉପରେ ଆମେ ରଖିଛୁ, ଯେଉଁଟାକି ହେଲା ଆମର ପଦବୀର ନାମ ପରିବର୍ତ୍ତନ, କ୍ୟାଡ଼ର ପୁନର୍ଗଠନ, ତା ସହିତ ଲାପଟପ୍, ଟାବଲେଟ୍, ରିଚାର୍ଜ ଭାଉଚର ଯୋଗାଣ, ଶିକ୍ଷାଗତ ଯୋଗ୍ୟତା ଆମ +3 ବିଜ୍ଞାନ, ଗ୍ରେଡ୍ ପେ ବୃଦ୍ଧି ଆମର 4200, ଆଉ ମୋଟରସାଇକେଲ ପାଇଁ ଭତ୍ତା ଯୋଗାଣ। କାହିଁକିନା ଆମେ ଯେଉଁ ମୋଟରସାଇକେଲ ପାଇଁ ଭତ୍ତା ଯୋଗାଣ କହୁଛେ, ବିଗତ ଦିନରୁ ଆମର ସାଇକେଲରେ ସାଇକେଲ ଭତ୍ତା ଦେଉଛନ୍ତି, ଯେଉଁଟାକି ଆମେ ପ୍ରତି ପଞ୍ଚାୟତରୁ ଭିଲେଜକେ ଯାଉଛୁ, ଦୂର ଦୂରାନ୍ତରକୁ ଯାଉଛୁ, ସେ ଜାଗାରେ ଆମେ ସାଇକେଲ ମାଡ଼ି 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 ମାଡ଼ିକି ଯାଉଛୁ, ଲୋକଙ୍କର ସେବାରେ ଆଉଛୁ, ଲୋକଙ୍କୁ ସେବା ଯୋଗାଉଛୁ। ତା ସହିତ ବି ସରକାର କିଛି ଧ୍ୟାନ ଦେଉନାହାନ୍ତି, ଯେଉଁଟାକି ଆମର ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ, ତା ଭିତରୁ ବରଗଡ଼ ଅନ୍ୟତମ, ଯେଉଁଟାକି ବରଗଡ଼ ହେଉଛି ଭାତ ହାଣ୍ଡି, ଯେଉଁଟାକି ବରଗଡ଼ ଜିଲ୍ଲାରେ ଆମେ 90% ଲୋକ ଚାଷଙ୍କ ଆଧାରରେ ଆମେ ଚଲୁ। ସେଇ ଚାଷୀଙ୍କୁ ଯେହେତୁ ଆମେ ତାଙ୍କର ସୁବିଧା କେମିତି ତାଙ୍କର ଅସୁବିଧା ନ ହେଉ, ସବୁ ଜିନିଷ ଉପରେ ଆମେ ପ୍ରାଧାନ୍ୟ ଦେଇକରି ସରକାରଙ୍କର ଯେଉଁ ସ୍କିମ୍ ଆଉଛି, ଯେଉଁ ଗୁଡ଼ାକ ଜିନିଷ ଆଉଛି, ଆମେ ସେଇ ଜାଗାକୁ ଯାଇକି ସେଇଟା ଆମେ ଚାଷୀଙ୍କୁ ବୁଝେଇକି ତା ଉପରେ ତାଙ୍କୁ ଆମେ ଯୋଗାଇ ଦେଉଛୁ। ଯେଉଁଟାକି ଗୋଟେ କଥା, ଆମେ କୃଷି ବିଭାଗ ଯେହେତୁ ଆମେ ଚାଷୀଙ୍କୁ ଯଦି 2 ପଇସା ସେ ଜାଗାରେ ଯଦି କିଛି ସ୍କିମ୍ ହେଉ କି କୌଣସି ଜିନିଷ ଉପରେ ପାଉ, ଆମ ବିଭାଗ ଆମେ ଗର୍ବ ଅନୁଭବ କରୁ। କାହିଁକିନା ଆମ ଚାଷୀ କୂଳରୁ ଆମେ ଜନ୍ମ, ଚାଷୀଙ୍କ ଭାଇଙ୍କୁ ଆମେ କିଛି କରିକି ଦେଖେଇଛୁ। ସେଇ ଜିନିଷ ଆମେ ଯେତିକି କରିକିରି ଦେଖାଉଛୁ, ସେ ଭିତରେ ଆମ ସରକାର ବାହାଦୁର ଆଙ୍କୁ ଅବହେଳିତ କରି ରଖିଛନ୍ତି। ସରକାର ୟା ଉପରେ ଚିନ୍ତା କରିବାର କଥା, ଯେଉଁଟାକି ତୃଣମୂଳ ସ୍ତରରୁ ଆମେ ଯେଉଁ କାମ ଗୁଡ଼ାକ କରୁଛୁ, ସେ ଜାଗାରେ ସରକାର କୃଷି କର୍ମଣ ପୁରସ୍କାର ନେଉଛନ୍ତି। ଆପଣମାନେ ସମସ୍ତେ ବି ଜାଣିଥିବେ, ଯେଉଁଟାକି ବିଗତ କିଛି ଦିନ ପରେ ବି ନେଇଥିଲେ, ଯେଉଁଟାକି କୃଷି କର୍ମଣ ପୁରସ୍କାର ସରକାର ନେଉଛନ୍ତି। କିନ୍ତୁ ଆମ ବିଭାଗ, ଆମେ ଯେଉଁ ତୃଣମୂଳ ସ୍ତରରେ ଅଛୁ, ଯେମିତି ଆମେ କରୁଛୁ କାମ, ଆମେ କରିକି ଏତିକି ଦେଖାଉଛୁ ବୋଲି ସିନା ଆମ ସରକାର ଆମ କୃଷିକର୍ମ ପୁରସ୍କାର ପାଉଛନ୍ତି। ସେଥିପାଇଁ ଆମକୁ ଅବହେଳିତ ନ କରିକି ଆମକୁ କିଛି ଆମର ଯେଉଁ 6ଟା ଦାବି ଅଛି, ଆମେ 6ଟା ଦାବି ପୂରଣ କଲେ ସରକାରଙ୍କ ପାଖରେ ଆମେ ଉପକୃତ ହେବୁ। ତା ସହିତ ଆମେ ଯେଉଁଟାକି ଆମର ଆରମ୍ଭ କରାହେଇଥିଲା ପ୍ରଥମେ ଆମ ଯେଉଁ ମୋବାଇଲ ସେବା, ମୋବାଇଲ ସେବାକୁ ଆମେ ବନ୍ଦ କରିଥିଲୁ 7 ଦିନ ପାଇଁ। ତାପରେ ଆମେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଶାନ୍ତିପୂର୍ଣ୍ଣ ଧାରଣ ଭାବରେ ଆମେ ବସିବାକୁ ଆମର ଯେଉଁ ରାଜ୍ୟ ସଂଘ ଆହ୍ୱାନ ଦେଇଛି, ସେହି ହିସାବରେ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆମେ 19 ତାରିଖ ପର୍ଯ୍ୟନ୍ତ, 19 ତାରିଖ ପର୍ଯ୍ୟନ୍ତ ଯଦି ଆମ କିଛି ସରକାର ଆମକୁ ଯଦି କର୍ଣ୍ଣପାତ କରନ୍ତି ନାହିଁ, ତା ସହିତ ଆମେ କୃଷି ଭବନ, ଆମ ଯେଉଁ ଭୁବନେଶ୍ୱରରେ ଅଛି କୃଷି ଭବନ, କୃଷି ଭବନ ସାମ୍ନାରେ ଯାଇକି ଆମେ ଗଣଧାରଣା ଦେମୁ। ଆର୍ ଆମର ଯେମିତି 6ଟା ଦାବି ପୂରଣ ହେବା, ସାର୍ଙ୍କୁ ଆମେ ମୁଣ୍ଡିଆ ମାରିକି ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଆମେ ଜୁହାର କରିକିରି ମୁଣ୍ଡିଆ ମାରିକି ଆମର ଯେଉଁ 6ଟା ଦାବି ଆମେ ରଖିଛୁ, ତା ଉପରେ ଆମ 6ଟା ଦାବିକୁ ପୂରଣ କଲେ ଆମେ ଚାଷୀଙ୍କ କୂଳକୁ ଯାଇକି ଚାଷୀଙ୍କର ଆହୁରି ଅଧିକ ଜିନିଷ ଯେମିତି ହେଇପାରିବ, ସେମାନେ ଯେମିତି ବେନିଫିଟେଡ଼ ରହିପାରିବେ, ସେଥିରେ ଆମେ ସବୁବେଳେ ରହିବୁ। ଆମେ କୃଷି ବିଭାଗ ହେଉଛି ତତ୍ପର, ସବୁବେଳେ ରହିବ ଆଉ ସମସ୍ତଙ୍କ ସହିତ ଆମେ ଜଡ଼ିତ ଅଛୁ। କିନ୍ତୁ ଆମର ଦାବି, ଆମ 6ଟା ଦାବି ଯେଉଁ ରଖିଛୁ, ସେ ଉପରେ ସରକାର ବାହାଦୁର କର୍ଣ୍ଣପାତ କରନ୍ତୁ ଆଉ କରନ୍ତୁ। ଏତିକି କହି ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆମେ ଜଣାଉଛୁ, ଆମେ ମୁଣ୍ଡିଆ ମାରୁଛୁ, ଆମେ ଜୁହାର କରୁଛୁ, କିନ୍ତୁ ଆମର ଦାବି ଗୁଡ଼ାକ ମାନି ନିଅନ୍ତୁ ସରକାର।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା। ମୁଁ ବରଗଡ଼ରେ VW ହିସାବରେ କାର୍ଯ୍ୟରତ ଅଛି। ଆମର ବିଗତ 3 ଦିନ ହେଲା ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ଯେଉଁଥିରେ କି ଆମର ସରକାରଙ୍କ ପାଖରେ କିଛି ଦାବି ରହିଛି। ଆଉ ଯେଉଁ ଦାବିଟା ସରକାର ଚାହୁଁଛନ୍ତି କି ଚାଷୀର ଉନ୍ନତି ହେଉ, ଚାଷୀର ଆୟ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତ ସେଇଟା କେମିତି ହେଇପାରିବ? ତାଙ୍କୁ ଚାଷୀଙ୍କୁ ମାନେ ଟେକ୍ନୋଲୋଜି ଜ୍ଞାନ ବା ତାଙ୍କର ସରକାରଙ୍କର ଯେତକ ସବୁ ରହୁଛି ଯୋଜନା, ସେ ଯୋଜନାକୁ ସରକାରଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ହେଉଛି ଆମମାନେ। ଆମେ ହେଲୁ ପ୍ରାଥମିକ କୃଷି କର୍ମଚାରୀ, ଯେଉଁଟାକି ଆମେ ଚାଷୀଙ୍କ ପାଖରେ ପହଞ୍ଚେଇବୁ। ଯଦି ଆମର ନ୍ୟାଯ୍ୟ ଦାବିକୁ ସରକାର ଯଦି ଆମକୁ ଅବହେଳା କରିବେ, ଆମର ଯଦି ଦାବିଟାକୁ ସେ ଶୁଣିବେନି, ଅବହେଳା କରିକି ତାଙ୍କର, ତ ସେଇଟା କେମିତି ଚାଷୀମାନେ ଉନ୍ନତି କେମିତି କରିପାରିବେ? ତେଣୁ ସରକାରଙ୍କ ପାଖରେ ଆମର ଯେଉଁ 6ଟା ଦାବି ରହୁଛି, ପ୍ରଥମ ହେଲା କି ଆମେ ଯେଉଁ ସରକାରଙ୍କର 5T ରହିଛି, ସେଥିରୁ 2ଟା ଟିକୁ ସେମାନେ ବାଦ ଦେଇଦେଲା ଭଳିଆ କାମ କରୁଛନ୍ତି। ପ୍ରଥମ କଥା ହେଉଛି ଟେକ୍ନୋଲୋଜି। ଟେକ୍ନୋଲୋଜି ସରକାର ଚାହୁଁଛନ୍ତି କି ଚାଷୀର ଯେଉଁ ଉନ୍ନତି ହେବ, ସେଥିପାଇଁ ଟେକ୍ନୋଲୋଜି ଜରୁରୀ। ତେଣୁ ଟେକ୍ନୋଲୋଜି ସରକାରଙ୍କର ସେ ଟେକ୍ନୋଲୋଜିର ବୈଷୟିକ ଉପାୟକୁ ଆମେ ଚାଷୀଙ୍କ ପାଖରେ ପହଞ୍ଚାଉଛୁ। ତାପରେ ଏଇ ଜିନିଷ ପରେ ଚାଷୀଙ୍କର କିଛିଟା ପରିବର୍ତ୍ତନ, ଯେଉଁଟାକି ଟ୍ରାନ୍ସଫର୍ମେଟିଭ୍ ହେଇପାରିବ। ଯଦି ଏଇ ସରକାର ଚାହୁଁଛନ୍ତି କି ଏଇ ଦୁଇଟା ଯାକ ପଙ୍ଗୁ ହେଇଯାଉ, ତ ସେଇଟା ସରକାରଙ୍କର ବିଚାରାଧୀନ। ତେଣୁ ଆମେ କହୁଛୁ ଆମକୁ ସେଥିପାଇଁ ବିଭିନ୍ନ ପ୍ରକାର କାଳିଆ ଠାରୁ ଆରମ୍ଭ କରିକି PM କିଷାନ, ବିଭିନ୍ନ ପ୍ରକାରର କାର୍ଯ୍ୟ ଯେଉଁଟାକି ଆମର ଡିଜିଟାଲ ହେଇଗଲାଣି, eKYC ଠାରୁ ଆରମ୍ଭ କରିକି ସବୁକିଛି ଫେସ୍ ସ୍କାନିଂ ଦ୍ୱାରା ହେଉଛି। ତେଣୁ ସେଇଥିପାଇଁ ସରକାର ଆମକୁ କିଛି ଡିଭାଇସ୍ ହିଁ ଦେଇନାହାନ୍ତି। ତେଣୁ ଆମର ଦାବି ରହୁଛି ଆଇଦର ଆମକୁ ଲ୍ୟାପଟପ୍ ହେଉ କିମ୍ବା ଆମକୁ ଟ୍ୟାବଲେଟ୍ ହେଉ, ସେଥିପାଇଁ ଯୋଗାଇ ଦିଆଯାଉ। ଦ୍ୱିତୀୟ କଥା ହେଉଛି କି ଆମର ଗ୍ରେଡ଼୍ ପେ। ଆମେ ଯଦି ସରକାରଙ୍କର ଯୋଜନାକୁ ସଫଳ ଭାବରେ ଚାଷୀମାନଙ୍କ ପାଖରେ ପହଞ୍ଚାଉଛୁ ଏବଂ ସରକାରଙ୍କର ଯେଉଁ ଯୋଜନା କରୁଛନ୍ତି ତାକୁ ସଫଳ ରୂପାୟନ କରିବାରେ ଆମେ ଅଗ୍ରଣୀ ଭୂମିକା ନିର୍ବାହ କରୁଛୁ, ତେଣୁ ସରକାର ଆମକୁ ଆମର ଯେଉଁ ଗ୍ରେଡ଼୍ ପେ ଅଛି ତାକୁ ମଧ୍ୟ ବଢ଼ାନ୍ତୁ, 4200କୁ ବଢ଼ାଇବାକୁ ଆମର ଦାବି ରହୁଛି। ଦ୍ୱିତୀୟ କଥା ହେଉଛି କି ଆମର ଯେଉଁଟା ରହୁଛି କି ମୋଟର ସାଇକେଲ ଭତ୍ତା ଆମେ ଚାହୁଁଛୁ, ସେଇଟାକୁ ବି ଆମକୁ ମିଳୁ। ଆମେ ସାଇକେଲ ଭତ୍ତା ଆମକୁ ଦିଆଯାଉଛି। ସାଇକେଲ ଭତ୍ତା ହେଉଛି 50 ବର୍ଷ ତଳର ଘଟଣା। ବର୍ତ୍ତମାନ ଯୁଗରେ ଯଦି ଦେଖିବା, 2-3ଟା ଜିପିରେ ଆମେମାନେ ଯେତେବେଳେ ଚାର୍ଜରେ ରହୁଛୁ, ତ ସେଇ କେସ୍ରେ 30 କିଲୋମିଟର, 40 କିଲୋମିଟର ସାଇକେଲରେ ଯିବାଟା ସମ୍ଭବପର ନୁହେଁ ଏବଂ ଠିକ୍ ସମୟରେ ଚାଷୀଙ୍କ ପାଖରେ ସରକାରଙ୍କର ଯୋଜନାକୁ ପହଞ୍ଚାଇ ପାରିବା ବି ସମ୍ଭବ ନୁହେଁ। ତେଣୁ ସରକାର ସେଇଟାକୁ ମଧ୍ୟ ବିଚାରକୁ ନିଅନ୍ତୁ। ନେକ୍ସଟ ହେଉଛି କି ଆମର କ୍ୟାଡ଼ରର ପୁନର୍ଗଠନ। ତ ଏଇଟା ଆମର ଯେମିତିକି ଆଗରୁ ଯେଉଁ VLW ଥିଲେ, ସେମାନଙ୍କର ପରିବର୍ତ୍ତନ ହେଇକି ସେମାନଙ୍କର ଗ୍ରେଡ଼୍ ପେ ବଢ଼ିକି ବର୍ତ୍ତମାନ ସେମାନେ PU ହେଇସାରିଲେଣି। ଆମେ ଯେଉଁଠିକି ସେଇଠି ଅଛୁ। ତେଣୁ ଆମମାନଙ୍କ ଯୋଗୁଁ ସରକାର ତାଙ୍କର କୃଷି କର୍ମଣ ଆୱାର୍ଡ଼ ପାଉଛନ୍ତି। ଏମିତି ନ ହେଉ କି ପରବର୍ତ୍ତୀ ସମୟରେ ଏଇ କୃଷି କର୍ମଣ ଆୱାର୍ଡ଼ ସରକାରକୁ ପାଇବା ବନ୍ଦ ହେଇଯାଉ। ତେଣୁ ଯଦି ଠିକ୍ ସମୟରେ, ଠିକ୍ ଟାଇମ୍ରେ ଯଦି ଆମେ ସେ ଜିନିଷଟାକୁ ଚାଷୀଙ୍କ ପାଖରେ ପହଞ୍ଚାଇ ପାରିବୁନି, ଚାଷୀ ସରକାରଙ୍କର ଯୋଜନା ଯଦି ସେଇଟା ସଫଳ ରୂପାୟନ ହେଇପାରିବ ନାହିଁ, ତାହେଲେ ଚାଷୀର ଉନ୍ନତି କେମିତି ହେବ? ଚାଷର ଉନ୍ନତି କେମିତି ହେବ? ତେଣୁ ଯଦି ଆଗାମୀ ଦିନରେ ଚାଷର ଯଦି ଚାଷ ଉପରେ କିଛି କୁପ୍ରଭାବ ପଡ଼େ, ଏବେ ତ ରବି ସିଜିନ୍ ଚାଲିଛି, ତ ସେଥିପାଇଁ ସରକାର ଦାୟୀ ରହିବେ।
ବିଭିନ୍ନ ସଂଗଠନ ବିଭିନ୍ନ ଦାବି ନେଇକି ସରକାରଙ୍କୁ ଗୁହାରି କରୁଛନ୍ତି, ସେ ମଧ୍ୟରେ ଆପଣ ଗୋଟେ ଗୁହାରି କରିଛନ୍ତି, ତ କେତେ ଆପଣ ଆଶାବାଦୀ ଯେ ଆପଣଙ୍କ ସବୁ ଦାବି ପୂରଣ କରିବେ?
ଦେଖନ୍ତୁ, ଏଗ୍ରିକଲଚର ଚାଷ ହେଉଛି ଏଭଳି ଗୋଟେ ଜିନିଷ ଯେଉଁଟାକି ଆମର ମାନେ ପ୍ରାକ୍ ଐତିହାସିକ ପୂର୍ବରୁ ବି ସେ ଚାଷ ରହିଛି।
ଅତୀତରେ ବି ରହିଥିଲା, ଏବେ ବି ଅଛି, ଆଗକୁ ବି ରହିବ। ତେଣୁ ଏଭଳି ଏଇଟା ଗୋଟେ ମାନେ ୱାର୍ଲଡ଼ର ଯଦି ବିଗେଷ୍ଟ ଇଣ୍ଡଷ୍ଟ୍ରି ଆମେ କହିବା, ଏଗ୍ରିକଲଚରାଲ ଇଣ୍ଡଷ୍ଟ୍ରି ସବୁଠାରୁ ବଡ଼। ଯଦି ସରକାର ତାକୁ ଯଦି ନ ମାନିବେ ଆଉ ଯଦି ତା'ର ଉନ୍ନତି କରିବା ପାଇଁ ସମସ୍ତେ ଚେଷ୍ଟାରତ କି କେମିତି ଚାଷର ଉନ୍ନତି ହେବ, ଚାଷ କେମିତି ଭଲରେ ହେଇପାରିବ, ଆମର ବର୍ଦ୍ଧିତ ଜନସଂଖ୍ୟାକୁ ଆମେ ସେଇଟା ମାନେ ଚାଷ କରିକି ତା ଯାହା ତାଙ୍କର ଡିମାଣ୍ଡକୁ ଆମେ ଫୁଲଫିଲ୍ କରିପାରିବା, ଯଦି ସେଟାକୁ ଯଦି ସରକାର ପ୍ରାଧାନ୍ୟ ନ ଦେବେ, ସେଇଟା ସରକାରଙ୍କ ଜନତା ସେଇଟା ବିଚାର କରିବେ।
ମୋର୍ ନାଁ ପ୍ରସନ୍ନ କୁମାର ଭୋଇ। ଆଉ ମୁଇଁ ଆମର୍ ଭାଇ ଭଉଣୀମାନେ ଯେନ୍ତା ବସିଛନ୍, ମୁଇଁ ବି ହେନ୍ତା ଗୋଟେ ଆମର୍ କୃଷି ବିଭାଗର ଗୋଟେ ଗ୍ରାମ୍ୟ କୃଷି କର୍ମଚାରୀ ବରଗଡ଼ ଡିଷ୍ଟ୍ରିକ୍ଟର। ତାର୍ ସାଙ୍ଗେ ସାଙ୍ଗେ ସେ ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ VW ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ ବି ଅଛେ। ତ ଆମର୍ ଅସୁବିଧା ହଉଛେ ଯେ ଆମର୍ କୃଷି ବିଭାଗ ଯେନ୍ଟା 50 ବରଷ ହେଲାନ ଚାଲି ଆସିଛେ, ଯେନ୍ଟାକି ସବୁ ଡିପାର୍ଟମେଣ୍ଟରୁ ପହଲା ଡିପାର୍ଟମେଣ୍ଟ ହଉଛେ କୃଷି ବିଭାଗ ଆମର ଓଡ଼ିଶା ସରକାରଙ୍କର। ଆର୍ ଯେହେତୁ ଓଡ଼ିଶା ରାଜ୍ୟଟା ଗୋଟେ କୃଷି ପ୍ରଧାନ ରାଜ୍ୟଟେ, 80% ଲୋକ ଯେହେତୁ କୃଷି ଉପରେ ଡିପେଣ୍ଡ କରୁଛନ୍, ତ ଆମର୍ ଯେନ୍ ଅସୁବିଧାଟା ହଉଛେ, ସେ ଅସୁବିଧା ଲାଗି ଯେନ୍ଟା ଟେକ୍ନୋଲୋଜି ଟ୍ରାନ୍ସଫର୍ କରବାର୍ କଥା ଆମେ ଫିଲ୍ଡ ଲେଭେଲରେ, ସେ ଜିନିଷଟା ଆମେ ଭଲସେ କରି ନାଇଁ ପାରବାର୍। ତ ଆମେ ଦୀର୍ଘ 50 ବରଷ ହେଲାନ ଆମେ ସରକାରଙ୍କ ପାଖରେ, ଆମର ଅଫିସରମାନଙ୍କର ଆଗେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଚାକିରି ମାନେ ଡ୍ୟୁଟି କରିକରି କାମ କରବାର୍ ସାଙ୍ଗେ ସାଙ୍ଗେ ଆମେ ଆନ୍ଦୋଳନ ମାନେ ରିକ୍ୱେଷ୍ଟ କରତେ ଲାଗୁଥିଲୁ। ତାର୍ ସାଙ୍ଗେ ସାଙ୍ଗେ ଆମେ 2019ରେ କଲା ବେଜ୍ ବି ପରିଧାନ କଲୁ, ସେଟା ବି କିଛି ସୁଫଳ ନାଇଁ ମିଳିଲା। ତ ଗତ 8 ତାରିଖରୁ ଆମେ 12 ତାରିଖ ଯାକ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଡ୍ୟୁଟି ସାଙ୍ଗେ ସାଙ୍ଗେ ଖାଲି ମୋବାଇଲ ସେବା ଯେନ୍ଟା ଅନଲାଇନ୍ ସେବା କାମ ବନ୍ଦ କଲୁ। ଆର୍ ଆମର ଓଡ଼ିଶା ମାନେ ଓଡ଼ିଶା ଷ୍ଟେଟ୍ର ଆମର ଆସୋସିଏସନ୍ ଯେନ୍ଟା ଅଛନ୍, ତାଙ୍କର ଆହ୍ୱାନ କ୍ରମେ ଆମେ 13 ତାରିଖରୁ ଆମେ 19 ତାରିଖ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସାମ୍ନାରେ ଆମେ ଧାରଣାରେ ବସିଛୁ। ତ ଆଜକେ ଆମର 3 ଦିନ ହେଇଗଲାନ, 3 ଦିନ ହେଇଗଲାନ, ଫିର୍ ବି ଆମର ନିକେ କିଛି ଇନଫର୍ମେସନ୍ ନାଇଁ ଆଇବାର୍ ଯେ ଆମର ଦାବି ପୂରଣ ହେବା କି ନାଇଁ ହେବା। ତ ଆମେ ଯାହା ଭାବୁଛୁଁ, ଆଗାମୀ 19 ତାରିଖ ଯାକ ଆମେ ଇ କାର୍ଯ୍ୟାଳୟ ସାମନେ ଏନ୍ତା ଆମେ ମାନେ ଆନ୍ଦୋଳନ କର୍ମୁ ଶାନ୍ତିପୂର୍ଣ୍ଣ ଭାବରେ। ତାରପରେ ବି ଯଦି କିଛି ପୂରଣ ନାଇଁ ହେବା, ତ ଆମେ ଆମର ସରକାରଙ୍କର ଯେନ୍ କୃଷି ଭବନ ଅଛି ଭୁବନେଶ୍ୱର ଠାନେ, ସେଠାନେ ଯାଇକରି ବି ଆମେ ଆନ୍ଦୋଳନ କରବାର ଆମର ଷ୍ଟେଟ୍ ଆହ୍ୱାନ ଦେଇଛେ। ତ ସେ ଜାଣା ବି ହଉ, ଆମର ମୁଖ୍ୟ କିଛି ଯେନ୍ଟା ସମସ୍ୟା ଅଛେ, ସେଥି ଭିତରୁ ଅଛି ଆମର ଯେନ୍ଟା ନା ପଦବୀ ଚେଞ୍ଜ ହେବାଟା VW ଅଛେ। ଦେଖୁନ୍, ଆମର ସାଙ୍ଗେ ସାଙ୍ଗେ ଗୋଟେ ଡିପାର୍ଟମେଣ୍ଟ ଥିଲା VLW, ଯେନ୍ଟା ସମାନ ଲେଭେଲରେ ଥିଲୁ ଆମେ, କିନ୍ତୁ ତାଙ୍କର ନାଁ ଚେଞ୍ଜ ହେଇକରି PO ହେଇସାରିଲାନ, ପଞ୍ଚାୟତ ଏକ୍ସଟେନସନ୍ ଅଫିସର, କିନ୍ତୁ ଆମେ ସେ VW ହେଇକରି ଅଛୁ ତାହେଲେ ବର୍ତ୍ତମାନ 50 ବର୍ଷ ହେଲାନ। ତ ଆମେ ସରକାରଙ୍କ ପାଖେ ଅନୁରୋଧ କରୁଛୁ କି ଆମର ନାଁ ବି ପଞ୍ଚାୟତ ଏକ୍ସଟେନସନ୍ ଏ ଏଗ୍ରିକଲଚର ଅଫିସର ରହୁ। ତାର ସାଙ୍ଗେ ସାଙ୍ଗେ ଆମର କାଣା ହଉଛେ, ଆମେ ଇହାଦେ ଦେଖୁନ୍ 2024 ଜମାନା ହେଲାନ, ଆମେ ସାଇକେଲ ଭତ୍ତାରେ ଚାଲିଛୁ ମାସକ 300 ଟଙ୍କା ହିସାବେ। ତାପରେ ଆମେ ଗୋଟେ ପଞ୍ଚାୟତ ଜାଗାରେ ଦୁଇଟା ପଞ୍ଚାୟତ, ତିନିଟା ପଞ୍ଚାୟତ ବି ଆମେ ଭ୍ରମଣ କରୁଛୁ। ତ ଗୋଟେ ପଞ୍ଚାୟତରୁ ଆଉ ଗୋଟେ ପଞ୍ଚାୟତ 20 କିଲୋମିଟର, 25 କିଲୋମିଟର ବି ପଡ଼ୁଛେ, ଆମେ ସାଇକେଲ ଆମେ ଡ୍ୟୁଟି କରୁଛୁ। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏ ସାଇକେଲ ଭତ୍ତା ଜାଗାରେ ଆମକୁ ମୋଟର ସାଇକେଲ ଭତ୍ତା ବି ଯୋଗାଣ ଦଉ। ଆମର ଗ୍ରେଡ୍ ପେ ଯେନ୍ଟା ଅଛେ, ସେଟା 4200କେ ବୃଦ୍ଧି କରୁନ୍। ଯେହେତୁ 2024 ଜମାନା ହେଲାନ, ଟେକ୍ନୋଲୋଜିର ବହୁଳ ଭାବରେ ବ୍ୟବହାର ହେଉଛି ଆମର କୃଷି କ୍ଷେତ୍ରରେ ବୋଲିକିରି, ତ ସେଥିର୍ଲାଗି ଆମର ଯେହେତୁ ଆମେ ଗୋଟେ ଟେକ୍ନିସିଆନ୍ ଏଗ୍ରିକଲଚରର, ସେ ହିସାବରେ ଆମର ଯେନ୍ ଏଣ୍ଟ୍ରି ଲେଭେଲ୍ ଅଛେ, VWର ଯେନ୍ ଏଣ୍ଟ୍ରି ଲେଭେଲ୍ ଅଛେ, ସେଟା ତାମାନେ +3 ବିଜ୍ଞାନ କରାଯାଉ। ତାପରେ ଆମକୁ ଲ୍ୟାପଟପ୍ ହେଲା କି ଟ୍ୟାବଲେଟ୍ ହେଲା, ଆମର ଯେନ୍ ମାସିକ ଖର୍ଚ୍ଚ ରହୁଛେ, ଆଉ ଯେନ୍ଟାକି ଆମର ଦରମାରୁ ଯେନ୍ଟା ଆମେ କରୁଛୁ, ଚାଷୀମାନଙ୍କର ସୁବିଧା ଲାଗି ଆମେ ଦରମାରୁ ଯେନ୍ ଜିନିଷ କରୁଛୁ, ଆମେ ସରକାରକେ ଅନୁରୋଧ କରୁଛୁ କି ଆମକୁ ଲ୍ୟାପଟପ୍ କିମ୍ବା ଟ୍ୟାବଲେଟ୍ ତାର ସାଙ୍ଗେ ଭାଉଚର ଯୋଗାଣ କରୁନ୍। ଆର୍ ଆମର ଯେନ୍ ରିଷ୍ଟ୍ରକ୍ଚର, କ୍ୟାଡର ରିଷ୍ଟ୍ରକ୍ଚର ଯେନ୍ଟା 50 ବର୍ଷ ହେଲାନ କେବେ ନାଇଁ ହେବାର୍ ତେଲ୍, ସେ ଜିନିଷ ବି ଅନୁରୋଧ କରୁଛୁ ଆମେ ସରକାରକେ ଯେ କ୍ୟାଡର ରିଷ୍ଟ୍ରକ୍ଚର କରୁ, ଯାହାଦ୍ୱାରା କି ଆମେ ଆଗକେ କିଛି ଲାଭବାନ ହେବୁ। ନାହେଲେ ଏ VWରେ ଆମେ ଚାକିରି କରୁଛୁ 14-15 ବର୍ଷ ହେଲାନ, ଆର୍ ସେ VWରେ ଆମକୁ ରିଟାୟାର୍ଡ଼ କରବାର୍କେ ପଡ଼ବା, ଯେନ୍ଟାକି ଆମେ ଭବିଷ୍ୟତରେ ଆମେ ବହୁତ ଦୁଃଖିତ ହେମୁ। ଚାଷୀର ସେବା କରିକରି ସରକାର ସବୁ ନିୟମ କାନୁନ ମାନିକରି ବହୁତ ଦୁଃଖିତ ହେମୁ। ତ ଆଜ ଦିନ ଯାଏ କୃଷି ବିଭାଗର VW କର୍ମଚାରୀମାନେ କୌଣସି ପ୍ରକାର ଆନ୍ଦୋଳନ ନାଇଁ କରିଥାଇ। ଆଜକା ଆମେ ବାଧ୍ୟ ହେଇକରି ଆମର ଅସୁବିଧାକେ ଜଣାବାର୍ ଲାଗି ସରକାରଙ୍କ ପାଖରେ ଆମେ ଆଜ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁଁ। ତ ଆପଣଙ୍କର ମାଧ୍ୟମରେ ଗଣମାଧ୍ୟମ ଗଣ ମାନେ ଆପଣ ଗଣମାଧ୍ୟମ ଆପଣଙ୍କର ମାଧ୍ୟମରେ ମୁଇଁ ସରକାରଙ୍କୁ ଅନୁରୋଧ କର୍ମି, ଜୁହାର କର୍ମି ଯେ ଆମର ଯେନ୍ 6ଟା ଦାବି ଅଛେ, ଯେତେ ଶୀଘ୍ର ପୂରଣ କରିଦେଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଆନ୍ଦୋଳନ ବନ୍ଦ କରିକିରି ଆମେ ଆମର ଫିଲ୍ଡ କାମେ ଲାଗିଯିମୁ, ଚାଷୀମାନଙ୍କୁ ସୁବିଧା ସୁଯୋଗ ଆମେ ଯୋଗାମୁ। ଧନ୍ୟବାଦ।
ଦାବି ଯଦି ପୂରଣ ନହେଲେ ଆଗକେ କାଣା କରବା ଲାଗି?
ହଁ, ଆମର ଯେନ୍ତା ଷ୍ଟେଟ୍ ସଂଘ ଆହ୍ୱାନ ଦେଇଛେ, ଆମର ଯେନ୍ 19 ତାରିଖ ଯାଇକି ଆମେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସାମ୍ନାରେ ଧାରଣା ଦେମୁ ଶାନ୍ତିପୂର୍ଣ୍ଣ ଭାବରେ। ଯଦି ଦାବି ପୂରଣ ନାଇଁ ହେଲା ବେଲେ ଆମେ କୃଷି ଭବନ ଯାଇକରି ଧାରଣା ଦେବାର ଆମର ପ୍ରୋଗ୍ରାମ ଅଛି।